ଆଜି ମୁଁ ମାନସୀକୁ ନେଇକି ଆସିଥିଲି ହେଉଛି ପାର୍କ। ଦେଖନ୍ତୁ ତ, ଯେହେତୁ ମୋ ଘର ପାଖରେ ପାର୍କ, ତ ମୁଁ ସେଥିପାଇଁ ତାକୁ ଟିକେ ନେଇକି ଆସିଥିଲି। ତ ଏଠି ଖେଳିକି ବୁଲିବାଲିକି ଯିବୁ। ତ ଯଦି ପାର୍କଟି ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ଅଳ୍ପ ଭିଡ଼ିଓ କରିଛି ପାର୍କର, କାହିଁକିନା ଝିଅକୁ ଧରିକି ଯାଇଥିଲି, ତ ସେଥିପାଇଁ। ଆଉ ଏଠି ମାନସୀ ଖେଳୁଛି, ଦେଖିପାରୁଥିବେ। ସେ ବହୁତ ଏନ୍ଜୟ କରୁଛି ଏଠି, କାହିଁକିନା ସେ ପାର୍କ ଆସିଲେ ସେ ଏମିତି ଖସେ ବୋଲି ମୋତେ ବି ଟିକେ ଡର ଲାଗେ, କାହିଁକିନା ଯେହେତୁ ଛୋଟ ଅଛି। ଆଉ ସିଏ କିନ୍ତୁ ବିଲକୁଲ ବି ଡରେନି, ଦେଖିପାରୁଥିବେ। ଦେଖନ୍ତୁ ସେ କେମିତି ଏକୁଟିଆ ସାହସ ସହିତ, କିନ୍ତୁ ଭଲ, ଯେହେତୁ ଝିଅ ଛୁଆ ସାହସ ବି ଭଲ, କିନ୍ତୁ ହେଲେ ବି ଯେତେ ଛୋଟ ଅଛି ସେଥିପାଇଁ ମୋତେ ଟିକେ ଡର ଲାଗୁଛି, କିନ୍ତୁ ତାକୁ ବିଲକୁଲ ବି ଡର ନାହିଁ। ଆଉ ଏଇଠି ମୋର ଭାଉଜମାନେ ଆସିଥିଲେ, ଯେହେତୁ ସେମାନଙ୍କୁ ନେଇକି ଆସିଥିଲି, ତ ତା ଭଉଣୀମାନଙ୍କ ସହିତ ସେ ଆସିଛି, ସେ ଟିକେ ଏନ୍ଜୟ କରୁଛି।
ସିଏ ଡରୁନାହିଁ, ଆଉ ଏମାନେ ଡରୁଛନ୍ତି। ଆଚ୍ଛା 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 ଆଚ୍ଛା। ହଁ, ସେ ଖେଳିବା ମତେ ଡର ଲାଗେ କିନ୍ତୁ। ମାନେ ବହୁତ ପୁରା ସ୍ମାର୍ଟ ଅଛି।
ହାତରେ ମାନେ ବାଲାନ୍ସ କରି କରି ପଳେଇ ଆସୁଛି।
ସେଟାରେ ଯିବୁ ନା, ସେଟା ଯାନା ଏ ମୁଛ, ସେଟାରେ ଯିବ। ହେଁ, ଝୁଲିବୁ ଦିଟା ସବୁଆଡ଼େ ବନ୍ଦ ନା, ରହିଥା ଝୁଲିଆ। ଦିଦି ସେଠି ଅଛି, ଆଇ ପଳେଇଲାଣି ଦିଦି ସେପଟକୁ। ହଁ, ଏଇପଟେ ଚାଲ, ସେଇପଟେ ଚାଲ, ରାସ୍ତାରେ ଚାଲ, ହାତ ଛାଡ଼ିକି ଚାଲ, ଚାଲୁନା, ସେଇଠି ଚାଲ। ଆସ୍ତେ ଦୌଡ଼, ଆସ୍ତେ ଦୌଡ଼, ଆସ୍ତେ। କେଡେ ଜୋରେ ଦୌଡୁଛି ଦେଖ। ଏଟା ମୁଁ ଉଠେଇ ପାରିବିନି, ଏତେ ୱେଟ୍ ହବନି, ପାରିବିନି। ହବ ହବ, ମୁଁ ଉଠେଇ ପାରିବିନି, ମୋ ହାତ କାଟୁଛି। ଛାଡ଼ି ଯା, ଦିଦି ମାନେ କେମିତି ଝୁଲୁଛନ୍ତି, ଚାଲ। କଣ ଝୁଲିବୁ?
ତମ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତମେ ଯାହା ନିଷ୍ପତ୍ତି ନେବ। ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଘରର କଥାକୁ କରେଇ ରହିବାକୁ ଦିଅନ୍ତୁ।
ଆପଣ ଆଉ ଗୋଟେ ଥର ଦିବ୍ୟକୁ ସୁଯୋଗ ଦିଅନ୍ତୁ।
ଦେଖନ୍ତୁ ଏଇଟା ହଉଛି ମୋ ଝିଅର ଶାଶୁଘର। ତେଣୁ ମୁଁ ଚାହୁଁନି ଏ ପରିବାରର ଇଜ୍ଜତ ତଳେ ପଡ଼ିଯାଉ। ପରିବାର ଉପରକୁ ଆଙ୍ଗୁଳି ନ ଉଠାନ୍ତୁ। ତେଣୁ ମୁଁ କେବଳ ଏତିକି କହିଦେଇ ଚାହୁଁଛି, ଆଗକୁ ଯେମିତି ମୋତେ ଘରକୁ ଆସିବାକୁ ନ ପଡ଼େ। ଦିବ୍ୟ ବାବୁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ମଧ୍ୟ କହିଦେଇ ଯାଉଛି, ଆପଣ ଜ୍ୟୋତି ମ୍ୟାଡ଼ାମଙ୍କୁ ଡିଭୋର୍ସ ଦିଅନ୍ତୁ ଆଉ ଜସ୍ମିନ ମ୍ୟାଡ଼ାମଙ୍କୁ ଆକ୍ସେପ୍ଟ କରି ନିଅନ୍ତୁ।
ଇଏ ଟଙ୍କା ଖାଇଛି।
ଧନ, କ'ଣ କରୁଛୁ? ତା ଦେହରେ ଷ୍ଟିକର କାହିଁ କାଢୁଛୁ?
ଆସୁଛି ଦିବ୍ୟ ବାବୁ, ମୋ ଝିଅ ତୁମ
ସେ ବାକୁ ମୁଁ କାଟିବି। ଏଟା ଗ୍ରୀନ୍ ମଟର। ଚାଉମିନ କିଏ ଖାଇବ?
ଚାଉମିନ କିଏ ଖାଇବ?
ର, ପନିକି ଅଛି ଲାଗେ। କ'ଣ ଖାଇବୁ ରାତିରେ? ଚାଉମିନ। କେତେ ଖାଇବୁ? ଦିଟା। ଆଉ କ'ଣ ଖାଇବୁ? ତରକାରୀ ଆଉ କ୍ଷୀରି ଚାଉଳ। ଚକୋଲେଟ୍ ଖାଇବୁ ରାତିରେ? ଚକୋଲେଟ୍ କୋଉଠୁ ଆସିବ? ଏଠି ଗେଲୁ ହଉଛି, ନାଉ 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 ନାଉ। ଦେଖିଏ ସମସ୍ତେ ନା ମତେ ନାଉ ନାଉ ହବନି। ନାଉ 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 ପଚା ନାଉ ନାଉ ନାଉ। ଆମର ଆଜି ଚାଉମିନ ହବ, ମୋ ଧନ ଖାଇବ। ଖାଇବ ନା? ଏଠି ମୁଁ କାଟିକି ସବୁ ରଖିଛି। ଲୁଲୁ ପଡ଼ିଗଲା ତ। ଏଇଟା କୋବି, ଫୁଲକୋବି। କେତେ କେତେ ଫୁଲକୋବି ଦେଖିଦବ। ଏ ଫୁଲକୋବି, ଏଇଟା ଫୁଲକୋବି, ଏଇଟା କଣ? କୋବି। ହାଇ। ଆମର ଆଜି ଏଇଠି ରଖିଛି ଏଇସବୁ କ'ଣ, ଗାଜର, ମଟର, ଏମିତି ସବୁ ଆଉ ସୋୟାବିନ୍ ନେବା। ଆଉ ଏଠି ମୋ ଝିଅ ତାଟିଆ ଧରି ବସିଗଲାଣି। ମାମା କେତେବେଳେ ଚାଉମିନ କରିବ, ତୁ ଖାଇବୁ? ଭୋକ ହେଲାଣି, ଭୋକ ହେଲାଣି। ଭିତରେ କିଛି ନାହିଁ, ଭିତରେ କିଛି ନାହିଁ।
ଅଛି, ଅଛି।
ଅଛି, କ'ଣ ଅଛି? ତୁ ଝିଅ ପେଟ ଦେଖାଉଛି ରେ। ସେ ଡୁଲୁ ପେଟ ଥା। ଆମର ଚାଉମିନ ହବ। ଚାଉମିନ କରିବି, ବନ୍ଧାକୋବି ତରକାରୀ କରିବି, ତୋ ବାପାଙ୍କ ପାଇଁ ରୁଟି କରିବି, କାହିଁକିନା ସିଏ ଏସବୁ ଖାଆନ୍ତିନି। ଆଉ ଆମେ ଖାଲି ଶାଶୁ ବୋହୂ ଆଉ ଝିଅ, ଦିଅର ଏମିତି ଖାଇବୁ, ଚାରିଜଣ ଖାଇବୁ। ଆଜି ଯେହେତୁ ଗୁରୁବାର, ସେଥିପାଇଁ ଆଉ ଚାଉମିନ କରିଦେଉଛି। ଏଇଟା ଗ୍ରୀନ୍ ମଟର, ତା ଦେହରେ ଗ୍ରୀନ୍ ମଟର ପକେଇବି, ଫୁଲକୋବି ପକେଇବି, ବନ୍ଧାକୋବି ପକେଇବି, ଗାଜର ପକେଇବି ଆଉ ସୋୟାବିନ୍ ପକେଇବି। ଯାହା ଏତିକି ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ସେତିକିରେ ହିଁ କରିବି। ଆଉ ଟମାଟୋ ସସ୍ ମୁଁ ବିଲକୁଲ ବି ଦିଏନି କେଉଁଥିରେ। ମୁଁ କହିଛି, ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି କଞ୍ଚା ଟମାଟୋ ପିଉରିକି ହିଁ ଦିଏ। ତ ଏଇଟା ବି ବହୁତ ଭଲ ଲାଗେ ମୋତେ। କିଣା ସସ୍ ତ ମୁଁ ଦେଉନାହିଁ କି ମୁଁ ଘରକୁ ବି ଆଣୁନାହିଁ। ତ ଯାହା ବି ଚିଲି ହଉ କି ଚାଉମିନ ହଉ, ଯାହା ବି ହେଲେ ମୁଁ ହେଉଛି ଟମାଟୋ, କଞ୍ଚା ଟମାଟର ପିଉରି ଦେଇଦେଉଛି। ହାଇ କରିଦିଅ। କେମିତି ଅଛ? ମାଂସ।
ପାଠ ପଢୁଛୁ? କେତେ ପାଠ ପଢୁଛୁ ଟିକେ?
Happy birthday.
Happy birthday କାହାର? ତୋର ହାପି ବାର୍ଥଡେ? ତୋର ବର୍ଷକୁ କେତେ ଥର ହାପି ବାର୍ଥଡେ ହବ କି? ତୁ ପାଠ ଯେତେ ପଢୁଛୁ।
Happy birthday.
ସଜେଇ ଦେଲାଣି ଆଉ ସୁନା ଝିଅ।
ଆଉ ଯିମି କେତେ?
ଏଟା କଣ? ଏଟା କଣ? କ୍ୟାରୋଟ।
ଗାଜର, ଗାଜର।
ଗାଜର। ମାମା, ଏ ଫର କଣ? B for?
Ball.
C for?
Cat.
D for?
Dog.
E for? No sound ହଉଛି, ସାଉଣ୍ଡ କରନା। E for? E for କଣ?
Dog.
ମାମା, ଇ ଫର?
Dog.
ନା, ତୁ ଗଗ ଛୁଆ, ତୁ ପାଠ ମନେ ରହୁନି ଆଉ। E for elephant.
Elephant.
F for fish.
Fish.
G for?
Dog.
Goat.
Goat.
G for କଣ? ପୁଣି ଭୁଲିଗଲ? ସେ ଥାଉ, ସେତିକି ପାଠ ଥାଉ। ତୁ ଏବେ ଯା, ମା ପାଖକୁ ଯାନି, ମୁଁ ଟିକେ ରୋଷେଇ ସାରିଦିଏ। ଯା, ଯା, ହଇରାଣ କରନା ମୋ ମା ପା।
ଚକୋଲେଟ।
ଚକୋଲେଟ। ଏଠି କୋବି ଭିତରେ ଦେଇଛି, ଦେଖନ୍ତୁ, ଚକୋଲେଟ। ଗାଜରକୁ ନେଇକି କୋବି ଭିତରେ ପୁରେଇ ଦେଇ କହୁଛି ଚକୋଲେଟ ନିଅ। ଏଇ ଯା, ଦେଖିବୁ ମା ଡାକୁଛି, ଯା। ମା ଡାକୁଛି, ଯା। ଧନ, କଥା ମାନିବୁନି ତ ସମସ୍ତେ ରାଗିଯିବେ।
Hey.
ଏଇ।
Me.
ଏମିତି ଗଗୁ କଥା କୁହନ୍ତି? ସରି କୁହ, କାନ ଧରି ସରି କୁହ। କାନ ଧରିକି ସରି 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 କୁହ। କହିବୁ ନା ବାପାକୁ କହିବୁ? 9ଟା ବାଜିଗଲାଣି, ମୁଁ ରୋଷେଇ ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ କିଛି। ଏଗୁଡ଼ା ସବୁ ବାଗାବାଗି କରିଦିଏ, ତାପରେ କରିବି। ବେଶୀ ସମୟ ଲାଗିବନି ମୋତେ। ରହ, ଏମିତି ହନା, ଯା ମା କତିକି ଯା। ଦିପଟ ବସେଇଦେଇ ଶୀଘ୍ର ହେଇଯିବ। ଆହୁରି ପିଆଜ କାଟିବି। ତ ଚାଲନ୍ତୁ, ମୁଁ କରିସାରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ଏଠି ରୁଟି କରୁଛି ଆଉ ଏପଟେ କ୍ଷୀର ବସେଇଛି, ଗରମ କରିବି। ବାପା ଆସିଲେଣି, ଖାଇବେ। ଆଉ ମୁଁ ଏଠି ଚାଉମିନ କରିଛି, ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଚାଉମିନ କରିଛି। ଅଲରେଡ଼ି ବୋଉ ଖାଇସାରିଲେଣି ଆଉ ଝିଅ ଖାଇସାରିଲାଣି। କାହିଁକିନା ଝିଅ ମୋବାଇଲ ନେଇଯାଇଥିଲା, ମୁଁ ସେଥିପାଇଁ ଦେଖେଇ ପାରିନଥିଲି। ଆଉ ଏଠି ମୁଁ କୋବି କରିଛି, ବନ୍ଧାକୋବି, ଖାଲି ଶ୍ୱଶୁରଙ୍କ ପାଇଁ କରିଛି। ଶ୍ୱଶୁର ଆସିଗଲେଣି, ଗୋଡ଼ ହାତ ଧୋଉଛନ୍ତି। ତ ମୁଁ ଏଠି ରୁଟି କରିଦେଇକିନା ଖୁଆଇଦେବି, ଖାଇବାକୁ ଦେଇଦେବି। ତ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଦେଖିପାରୁଥିବେ, ମୋ ହାତ ସାହାଯ୍ୟରେ ହିଁ ରୁଟି ବନାଉଛି। ମାତ୍ର ଚାରିଟା ରୁଟି କରିଛି, କାହିଁକି ବାପା ଚାରିଟା ରୁଟି ହିଁ ଖାଇବେ। ଏଠି ମୋ ରୁଟି ହେଇଗଲା ଚାରିଟା।
ତ ମୁଁ ଏଠି ମୋ ପାଇଁ ଖାଇବା ବାଢ଼ି ନେଲି। ଦେଖନ୍ତୁ, ବାପାଙ୍କୁ ଖାଇବାକୁ ଦେଇସାରିଛି ଅଲରେଡ଼ି। ତ ଏଠି ଆଉ ମୋ ଦିଅର ଆସିବେ, ସେ ଆସିବେ ଲେଟ୍ ହେବ, ତେଣୁ ମୁଁ ଖାଇଦେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ। ରହୁଛି, bye bye, good night, love you friends, bye.